ଜୟ ଶମ୍ଭୁ। ଆପଣମାନେ ନିକଟରେ ଟିଭି ପରଦାରେ ଦେଖିଥିବେ କିପରି ତଥାକଥିତ ହେତୁବାଦୀ ଓ ପରମ୍ପରାବାଦୀମାନେ ଝଗଡ଼ା ଲଗାଇବାର, ଯୁଦ୍ଧ କରିବାର। ତଥାକଥିତ ଏଥିପାଇଁ ହେତୁବାଦୀ କ'ଣ, ପରମ୍ପରାବାଦୀ କ'ଣ, ହୁଏତ ଏମାନଙ୍କର ଜ୍ଞାନ ବାହାରେ। ବିଜ୍ଞାନ ଓ ପରମ୍ପରା କେବେ ଅଲଗା କଥା ନୁହେଁ। ଏହା ଆଜ୍ଞା ମୁଁ କହୁନି, ଆମ ବେଦ ପ୍ରମାଣିତ କରିଛି। ଯେଉଁ ଗ୍ରହଣ ଓ ପରାଗକୁ ନେଇକି ଏଭଳି ବିବାଦ ବା ଯୁଦ୍ଧଟି ହେଲା, ଉଭୟଙ୍କର ଅଜ୍ଞାନତା ଯୋଗୁଁ। ଜ୍ଞାନ କେବେ ବିଦ୍ରୋହ ନୁହେଁ କି ଯୁଦ୍ଧ ନୁହେଁ। ଯେଉଁ ହେତୁବାଦୀମାନେ କହିଲେ ଯେ ଗ୍ରହଣ ପରାଗରେ ଖାଦ୍ୟ ଖାଇଲେ କିଛି କ୍ଷତି ନାହିଁ, କି ଯେଉଁ ପରମ୍ପରାବାଦୀମାନେ କହିଲେ ଖାଇବା ଅନୁଚିତ, ଉଭୟ ଯଦି ବିଜ୍ଞାନକୁ ଜାଣିଥାନ୍ତେ ତେବେ ନିଶ୍ଚିତ ଏହାର ଗୋଟେ ନିର୍ଦ୍ଦିଷ୍ଟ ଫଳାଫଳ ଆସିଥାନ୍ତା, ବାଦ ବିବାଦ ଉପୁଜି ନଥାନ୍ତା। ପରମ୍ପରାବାଦୀ ଯେଉଁମାନେ କହୁଛନ୍ତି ସେମାନଙ୍କର କହିବା କଥା, ସୂର୍ଯ୍ୟପରାଗରେ ଯେହେତୁ ବିଜ୍ଞାନ ଦୃଷ୍ଟିକୋଣରୁ ପୃଥିବୀ ଉପରେ ସୂର୍ଯ୍ୟଙ୍କର କିରଣ ପଡ଼େ ନାହିଁ, ଅର୍ଥାତ୍ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଚନ୍ଦ୍ର ରହିଯାଏ। ବିଜ୍ଞାନ ଏହା କହୁଛି, ଆମେ ପଢ଼ିଛେ, ଠିକ କଥା। ସୂର୍ଯ୍ୟ କିରଣ ପୃଥିବୀ ଉପରେ ନ ପଡ଼ୁଥିବାରୁ ଆମେ ପାକ ନିଷେଧ ବୋଲି କହିଥାଉ। ପାକ କ'ଣ ବି ବୁଝିବାର ଅଛି। ପାକ ଅର୍ଥାତ୍ ରୋଷେଇ ହୋଇଥିବା ଖାଦ୍ୟ। ଏଠି କୁହାଯାଇ ନାହିଁ ଉପବାସ ରହିବା କଥା, ପାକ ନିଷେଧ ବୋଲି କୁହାଯାଇଛି। ତେବେ ଆମେ ଖାଇପାରିବା ଯେଉଁ ଜିନିଷ ପାକ ନୁହେଁ, ଅର୍ଥାତ୍ ଫଳମୂଳ ମଧ୍ୟ ଖାଇହେବ। ଏଠି ଗୋଟେ ପ୍ରଶ୍ନ ଆସୁଛି, ସୂର୍ଯ୍ୟ ନଥିଲା ବେଳେ ଆମେ ପାକ ନିଷେଧ କହୁଛେ, ତେବେ ରାତିରେ ସୂର୍ଯ୍ୟ ନାହାନ୍ତି, ଆମେ ତ ପାକ ନିଷେଧ କରୁନୁ। ବର୍ଷା ସମୟରେ, ଶୀତ ସମୟରେ ମଧ୍ୟ ସୂର୍ଯ୍ୟଙ୍କର କିରଣ ସେଭଳି ଆମ ପାଖରେ ପହଞ୍ଚେନି, ଆମେ ତ ପାକ ନିଷେଧ କରୁନେ। ପରମ୍ପରାବାଦୀମାନେ ଯେଉଁମାନେ କହୁଛନ୍ତି ସେମାନେ ମଧ୍ୟ ବିଜ୍ଞାନକୁ ବୁଝିବା ଦରକାର, ଆମ ବେଦକୁ ବୁଝିବା ଦରକାର, ଆମ ବିଜ୍ଞାନକୁ ବୁଝିବା ଦରକାର। ଆମ ବିଜ୍ଞାନ କୁହେ ସୂର୍ଯ୍ୟ ନଥିବା ସମୟରେ ଖାଦ୍ୟ ନିଷେଧ, ଅର୍ଥାତ୍ ସନ୍ଧ୍ୟା ହୋଇଗଲେ ବା ସୂର୍ଯ୍ୟ ପଳେଇଲେ ଖାଇବା ଅନୁଚିତ, ଆଉ ଖାଇଲେ ତାହା ଆମ ପାଇଁ କ୍ଷତି। କ'ଣ କ୍ଷତି ନା, ପ୍ରକୃତରେ ଯଦି ଆମେ ବିଜ୍ଞାନକୁ ବୁଝିବା ତେବେ ଖାଦ୍ୟ ହଜମ ପାଇଁ ତିନିଟା ମୁଖ୍ୟ ବାହ୍ୟ ଜିନିଷର ଆବଶ୍ୟକତା ଅଛି। କ'ଣ ତିନୋଟି ମୁଖ୍ୟ ବାହ୍ୟ ଜିନିଷ? ଗୋଟିଏ ହେଲା ଜଳ, ଅନ୍ୟଟି ହେଲା ଅମ୍ଳଜାନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ସୂର୍ଯ୍ୟଙ୍କର କିରଣ ବା ସୂର୍ଯ୍ୟ ରଶ୍ମି। ଏହା ପ୍ରତ୍ୟେକ ଜୀବ ଦରକାର କରନ୍ତି, ଗଛଠୁ ଆରମ୍ଭ କରି ପଶୁପକ୍ଷୀ ମଣିଷ ପର୍ଯ୍ୟନ୍ତ। ଆମ ଭିତରେ ମଧ୍ୟ କିଛି ବିପାକ ପ୍ରକ୍ରିୟା ଯେଉଁଟାକି ମେଟାବଲିଜିମ୍ କୁହାଯାଏ, ତାହା ମଧ୍ୟ ଥାଏ, ଏହା ମଧ୍ୟ ତାକୁ ସହଯୋଗ କରେ। କିନ୍ତୁ ଆମେ ସୂର୍ଯ୍ୟାସ୍ତ ପରେ ତ ସୂର୍ଯ୍ୟ କିରଣ ପାଇବାନି, ଯାହା ମୁଖ୍ୟ ଉପାଦାନ। ଅମ୍ଳଜାନ ତ ଆମେ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ସେକେଣ୍ଡ ଗୁରୁତ୍ୱପୂର୍ଣ୍ଣ ବା ଖାଦ୍ୟ ହଜମ ପାଇଁ, ମଣିଷ ଜୀବନ ପାଇଁ ତ ପ୍ରଥମ ଉପାଦାନ, ତାହା ତ ରାତିରେ କମିଯାଏ, ଯେହେତୁ ଗଛ ଲତା ବୃକ୍ଷମାନେ ଅମ୍ଳଜାନ ନ ଦେଇକି ଅଙ୍ଗାରକାମ୍ଳ ଦିଅନ୍ତି, ଅମ୍ଳଜାନ ନେଇଯାଆନ୍ତି। ତେବେ ସେ ଖାଦ୍ୟଟା ହଜମ ହେବ କେମିତି? ତେଣୁ ରାତିରେ ବି ଖାଦ୍ୟ ନିଷେଧ ଭାରତୀୟ ପରମ୍ପରାରେ, ଭାରତୀୟ ବିଜ୍ଞାନରେ। ଯାହାକୁ ଆମେ ପରମ୍ପରା କହୁଛୁ, ତାହା ମୂଳରେ ଗୋଟେ ବିଜ୍ଞାନ ଥାଏ। ଆମେ ସେ ବିଜ୍ଞାନକୁ ବୁଝିନେ କି ଜାଣିନେ। ଯେଉଁ ହେତୁବାଦୀମାନେ ଉଠେଇଲେ ଖାଇଲେ କିଛି ହବନି, ସେମାନେ ପୁଣି ମାଂସ ରୋଷେଇ କରି ଖାଇଲେ, ଅନ୍ୟକୁ ବାଣ୍ଟିଲେ। ଖାଇବାର ମନା ନାହିଁ, କ'ଣ ଖାଇବା ଦରକାର ସେଇଟା ଜାଣିଦେବା ଦରକାର। ଯଦି ଖାଇଲେ ସିଏ ତାଙ୍କର ଖାଇଲେ, ସିଏ ମାନିବେ ନାହିଁ। କିନ୍ତୁ ଆମେ ଯଦି ଭାରତୀୟଙ୍କ କଥା ଦେଖିବା, ଯେଉଁମାନେ କହୁଛନ୍ତି ହିନ୍ଦୁ, ତାର ନିୟମ ଜାଣିବା ବି ଦରକାର। ଯେଉଁମାନେ ଭାରତୀୟ ପ୍ରକୃତ, ସେମାନେ ବିଦ୍ରୋହୀ ନୁହେଁ। ସେମାନେ ଅନ୍ୟକୁ ଉପଦେଶ ଦେଇପାରନ୍ତି, ଭୁଲ ରାସ୍ତା କହିକି ଠିକ ରାସ୍ତାରେ ନେଇପାରନ୍ତି, କିନ୍ତୁ ସେମାନେ କେବେ ହେଲେ ତାଙ୍କୁ ବିଦ୍ରୋହ କରିପାରିବେନି କି ପରମ୍ପରା ନାଁରେ କଳି ଝଗଡ଼ା ମାରପିଟ କରିବାର କୌଣସି ଅଧିକାର ନାହିଁ। ସମସ୍ତଙ୍କର ନିଜର ଗୋଟେ କିଛି ଅଛି କହିବାର, କରିବାର ବି। ଉଭୟ ବୁଝିବା ଦରକାର ଯେ ଆମେ କାହିଁକି ପାକ ନିଷେଧ କରୁଛେ। ଯଦି ଆମେ ରାତିରେ ଖାଉଛେ ସବୁଦିନେ ସୂର୍ଯ୍ୟ ନଥିଲା ସମୟରେ, ତାହା ତ ନିଶ୍ଚିତ ଆମ ଶରୀରକୁ ବ୍ୟତିକ୍ରମ କରାଉଛି। ତେବେ ଯଦି ସେମାନେ ପରାଗରେ ଖାଇଦେଲେ, ତେବେ ପରମ୍ପରାର ଦ୍ୱାହି ଦେଇ ପରମ୍ପରା ନାଁରେ କିଛି ବିବାଦ ଉପଜାୟର କାରଣ ହିଁ ନାହିଁ। ଯଦି ରାତିରେ ଖାଉଛନ୍ତି ଆପଣ ରୋଗୀ ହେଉଛନ୍ତି, ଯଦି ସୂର୍ଯ୍ୟ ପରାଗରେ ଖାଇଲେ ଆଉ ଟିକେ ରୋଗ ହେବ, ସେଥିରେ ଅସୁବିଧା କ'ଣ ଅଛି? ଯଦି ଆମେ ରାତିରେ ଖାଉନେ, ନିୟମ କରାହେଇଥିଲା ମନୁଷ୍ୟ ଦିନରେ ଭୋଜନ କରିବ, ରାତିରେ ଶୟନ କରିବ, ରାତିରେ ଖାଦ୍ୟ ନାହିଁ। କିନ୍ତୁ ଯେଉଁ ସମୟରେ ପରାଗ ଲାଗିବ ସେ ସମୟରେ ଦିନରେ ବି ପାକ ନିଷେଧ, ଅର୍ଥାତ୍ ଆମେ ହାଲକା ଖାଇପାରିବା। ସାଧାରଣ ମଣିଷ କଥା କହୁଛି, ଯେଉଁମାନେ ନିରୋଗୀ। ତେବେ ଏଠି ବିଚାର ଆମେ କରିପାରିବା, ପରମ୍ପରାବାଦୀ ଠିକ କହିଲେ ନା ହେତୁବାଦୀ ଠିକ କହିଲେ, କି ଉଭୟ ଭୁଲ କହିଲେ, ନା କିଏ ଠିକ କିଏ ଭୁଲ, କିଏ କେମିତି ଗ୍ରହଣ କରିବ। ଆମର ଅଧିକାର ନାହିଁ କିନ୍ତୁ କାହାକୁ ବିଦ୍ରୋହ କରିବା ବା ବିରୋଧ କରିବା। ଆମର ଅଧିକାର କେବଳ ଅଛି ବୁଝାଇବା, ଶାନ୍ତ ଭାବରେ, ସରଳ ଭାବରେ। ପରମ୍ପରା ପଛରେ, ସବୁ ପରମ୍ପରା ପଛରେ ବିଜ୍ଞାନ ଅଛି। ଆମ ପରିବେଶ ନେଇକି, ଭାରତର ପରିବେଶ ନେଇକି, ଜଳବାୟୁ ନେଇକି ଆମର ବିଜ୍ଞାନ ଏଠି ଯାହା, କେବେ ହେଲେ ଆମେ କହିପାରିବାନି ସେଇ ବିଜ୍ଞାନଟା ଠିକ କାମ କରିବ ଇଂଲଣ୍ଡରେ ବା ଆମେରିକାରେ, କିମ୍ବା ଆମେରିକାର ପରିବେଶ ଆଉ ଜଳବାୟୁକୁ ନେଇ ତାଙ୍କ ବିଜ୍ଞାନଟେ ତିଆରି କରାହେଇଥାଏ, ସେଇଟା ଭାରତରେ କାମ କରିବ ବୋଲି ତାର ବି ମାନେ ନାହିଁ। ତେଣୁକରି ପରମ୍ପରା ମଧ୍ୟ ଅଲଗା। ଆମେ ଯଦି କହିବା ଆମେରିକାନ ମାନେ କି ବ୍ରିଟିଶର୍ସ ମାନେ, ଇଂଲଣ୍ଡ ମାନେ ରାତିରେ ଭୋଜନ କରୁଛନ୍ତି କି ସେମାନେ ତ ପରାଗ ଫରାଗ ମାନୁନାହାନ୍ତି, ତାଙ୍କର ତ କିଛି କ୍ଷତି ହେଇଯାଉନି। କ୍ଷତି ହଉନି ନ ହଉଛି ସେଟା ଆମେ କେମିତି କହିପାରିବା? ଯଦି ନ ହଉଛି, ସେ ତାଙ୍କ ପରମ୍ପରା ତାଙ୍କ ପରିବେଶକୁ ନେଇ ତିଆରି କରାଯାଇଛି, ଆମ ପରିବେଶ ଅନୁସାରେ ଆମ ପରମ୍ପରା ତିଆରି କରାଯାଇଛି। ପରମ୍ପରା ପଛରେ ବିଜ୍ଞାନଟେ ଅଛି ପ୍ରତ୍ୟେକ ପରମ୍ପରା ପଛରେ। କିନ୍ତୁ କ'ଣ ହୋଇଛି, ଆମକୁ ପରମ୍ପରା ନାଁରେ ତାକୁ ଚଳେଇ ଦିଆଯାଇଥିଲା। ଯେହେତୁ ଲୋକେ ଗୋଟିଏ ପ୍ରଥା ପରମ୍ପରା ଈଶ୍ୱର ମାନୁଥିଲେ, ତାଙ୍କୁ ଖଞ୍ଜି ଦେଇକି ବହୁତ ଗୁଡ଼ିଏ ପରମ୍ପରା ତିଆରି କରାଯାଇଛି, ଯାହାର ଗୂଢ଼ ରହସ୍ୟ ହେଲା ବିଜ୍ଞାନ। ଆମର ବେଦ ହେଲା ସମ୍ପୂର୍ଣ୍ଣ ବିଜ୍ଞାନ, ଜ୍ଞାନ ସେଇଥିରେ ଅଛି। ଜ୍ଞାନର ବିକଶିତ ରୂପକୁ ଆମେ ବିଜ୍ଞାନ ବୋଲି କହୁ, ଯାହା ବିକଶିତ ରୂପ ଜ୍ଞାନର। କିନ୍ତୁ କେତେକ ସ୍ୱାର୍ଥୀ ଲୋକ, କେତେକ ସ୍ୱାର୍ଥପର ଗୋଷ୍ଠୀ ସେ ସମୟରୁ କେତେକ କୁତ୍ସିତ ପରମ୍ପରାକୁ ପୁରାଇଛନ୍ତି ନିଜ ସ୍ୱାର୍ଥ ଅନୁସାରେ। ଆମେ ଜାଣିପାରୁନେ ପ୍ରକୃତ ପରମ୍ପରା କ'ଣ ବା କୋଉଟା ଅପରମ୍ପରା। ଆମେ ମାନି ଚାଲିଛେ, ଚଳି ଚାଲିଛେ, ଚଳି ଆସିଛେ। ଆମେ ଯାହା ଭାବୁଛୁ ଆମ ବାପା ଅଜା ଅମଳରୁ ଚାଲିଛି, ସେଇଟା ହିଁ ପରମ୍ପରା। ଏହା ମଧ୍ୟ ଠିକ ନୁହେଁ। କେତେକ ସ୍ୱାର୍ଥପର ଗୋଷ୍ଠୀ ନିଜ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେତେକ ଭୁଲ କଥା ପୂରେଇଛନ୍ତି, ଆମର ଶାସ୍ତ୍ରକୁ ମଧ୍ୟ ବଦଳେଇ ଦେଇଛନ୍ତି। କୁହାଯାଏ କେତେକ ଗୋଷ୍ଠୀ ମହାଭାରତର 6000 ଶ୍ଲୋକରୁ ଅର୍ଦ୍ଧାଧିକ ପରିବର୍ତ୍ତନ କରିକି ନିଜ ରୁଚି ଅନୁସାରେ ପୂରେଇଛନ୍ତି। ହେଲେ ଆମେ କେମିତି ଜାଣିବା କେଉଁଟା ସତ କେଉଁଟା ମିଛ ଜାଣିପାରିବା ନାହିଁ ଯଦି ଆମର ଜ୍ଞାନ ନଥିବ। କିନ୍ତୁ ଏତିକି ଜାଣିପାରିବା, ଗୋଟିଏ ଗୋଟିଏ ଜ୍ଞାନ ବା ପରମ୍ପରା ବା ବାଣୀ ଗୋଟିଏ ଗୋଟିଏ ଗୋଷ୍ଠୀକୁ ବୁଝାଉଥିବ, କିଛି ବ୍ୟକ୍ତିଗତ ସ୍ୱାର୍ଥରେ ଲାଗୁଥିବ, ତାହା କିନ୍ତୁ ପରମ୍ପରା ନୁହେଁ। ଯଦି ଆମେ ଜାଣିବା କୌଣସି ମତ, କୌଣସି ପରମ୍ପରା ସାମୂହିକ ଦୃଷ୍ଟିକୋଣରୁ ଠିକ୍, ସମସ୍ତଙ୍କ ପାଇଁ ଉଚିତ, ସମସ୍ତେ ତା ଦେହରୁ ଫାଇଦା ନେଇପାରିବେ, ତାହେଲେ ସେଇ ଆମ ପରମ୍ପରା। ଆମ ବେଦ ଏଇଆ ଶିଖେଇଛି, ଆମ ବେଦରେ ଏଇଆ ବାଣୀ ଅଛି, ତା ବିଜ୍ଞାନ ସେଇଆ। କିଛି କହନ୍ତି ଆମେ ଯଦି ବିଜ୍ଞାନ, ତାହେଲେ ବେଦ ବିଜ୍ଞାନ କି ବେଦ ପ୍ରାଚୀନ କାଳରେ ମୁନି ଋଷିମାନେ ବିଜ୍ଞାନୀ ଥିଲେ, ଜ୍ଞାନୀ ଥିଲେ, ସେମାନେ କ'ଣ ଉଦ୍ଭାବନ କରିଛନ୍ତି? ଯେମିତି ବିଜ୍ଞାନୀମାନେ, ବୈଜ୍ଞାନିକମାନେ ହେଲିକପ୍ଟର ଉଦ୍ଭାବନ କରିଛନ୍ତି କି ସାଇକେଲ ଉଦ୍ଭାବନ କରିଛନ୍ତି। ଖାଲି ହେଲିକପ୍ଟର, ସାଇକେଲ, ଟିଭି ଏଇଗୁଡ଼ାକ ଉଦ୍ଭାବନ କଲେ ଯେ ଆମେ ତାଙ୍କୁ ବୈଜ୍ଞାନିକ କହିବା, ଆଉ କିଛି ନୁହେଁ। ଶରୀରର ପୁଣି ବିଜ୍ଞାନ ଅଛି ନା ନାହିଁ? ଶରୀର ତତ୍ତ୍ୱର ବିଜ୍ଞାନ ଅଛି ନା ନାହିଁ? ଶରୀରକୁ କିପରି ଭାବରେ ସଞ୍ଚାଳିତ କରିପାରିବା, ଶରୀରକୁ ଠିକ୍ ରଖିପାରିବା, ନିରୋଗୀ ରହିପାରିବା, ତାହା ମଧ୍ୟ ବିଜ୍ଞାନ ନୁହେଁ କି? ତାହା ଯେଉଁ ଜ୍ଞାନ ଆମକୁ ଦେଇଛନ୍ତି ଯେଉଁ ମୁନି ଋଷିମାନେ, ତାହା କ'ଣ ଜ୍ଞାନ ନୁହେଁ କି? ଆମେ ଏବେ ସିନା ସାଇକେଲ ଦେଖୁଛେ, ଉଡ଼ାଜାହାଜ ଦେଖୁଛେ, ପୁରା କାଳରେ ପୁଣି କିଛି ତ ଥିଲା, ରଥ ପୁଣି ଗୋଟେ ଥିଲା, ତାହା କ'ଣ ବିଜ୍ଞାନ ନୁହେଁ? ଯାହା ବି ତିଆରି ହେଇଛି ଧୀରେ ଧୀରେ ହେଇଛି। ଆଜି ଆମେ ହେଲିକପ୍ଟର ତିଆରି କରିଛେ, ସେ ଏଇଥିପାଇଁ ତିଆରି କରିଛେ ହେଲିକପ୍ଟରଟି ଏବେ ଆମର ଆବଶ୍ୟକତା ପଡ଼ିଲା, ସେତେବେଳେ ଆବଶ୍ୟକତା ନଥିଲା। ଏଇଥିପାଇଁ ଆବଶ୍ୟକତା ନଥିଲା, ହେଲିକପ୍ଟରର ଶକ୍ତି ମଣିଷ ଭିତରେ ଥିଲା। ଆମେ ବିଜ୍ଞାନ ଯାହା ପଢ଼ିଛେ ବା ଆମେ ଶାସ୍ତ୍ରରେ ପୁରାଣରେ ଦେଖିଛେ, ଯେଉଁ ବିଜ୍ଞାନର ଶକ୍ତି ମଣିଷ ପାଖରେ ଥିଲା, ତା ବାହାରେ ଆବଶ୍ୟକତା ହେଉନଥିଲା। ତେଣୁକରି ବିଜ୍ଞାନ ପରମ୍ପରା ଦୁଇଟି ଏକା ଜିନିଷ, ଭାଷା ଅଲଗା। ଯିଏ ବିଜ୍ଞାନୀବାଦୀ, ଯେଉଁମାନେ ବିଜ୍ଞାନୀକୁ ଗ୍ରହଣ କରନ୍ତି ତାଙ୍କୁ ଅଲଗା ଭାଷାରେ ବୁଝାଯାଏ, ଯେଉଁମାନେ ପରମ୍ପରାକୁ ଗ୍ରହଣ କରନ୍ତି ତାଙ୍କୁ ଅଲଗା ଭାଷାରେ ବୁଝାଯାଏ। ଶବ୍ଦ ମଧ୍ୟ ଅଲଗା। ଆମେ ସାଧାରଣ ଭାଷାରେ ସୂର୍ଯ୍ୟ କହୁଛୁ, କିନ୍ତୁ ଆମର ଶାସ୍ତ୍ରଗତ ଭାଷା ହେଲା ଆଦିତ୍ୟ, ଅନ୍ୟ ନାମ ମଧ୍ୟ ଅଛି, ବହୁତ କିଛି ଅଛି। ଆମକୁ ପରେ ଦୂଷିତ କରାଯାଇଛି। ଆମ ପରମ୍ପରା ଯେଉଁଟା କୁହାଯାଉଛି, ଆମ ବେଦ ଜ୍ଞାନକୁ ହଟେଇ ଦିଆଯାଇଛି। କିଛି ସ୍ୱାର୍ଥପର ଲୋକ ସେ ନିଜ ସ୍ୱାର୍ଥ ଅନୁସାରେ ପରମ୍ପରାକୁ ପୂରେଇଛନ୍ତି, ଆମେ ଜାଣିପାରୁନେ, କାଳକ୍ରମେ ବ୍ୟବହାର କରି ଆସିଛେ। କିନ୍ତୁ ବେଳେବେଳେ ଗୋଟିଏ ଗୋଟିଏ ପରମ୍ପରା ଭାଙ୍ଗି ଦିଆଯାଏ, ଆଉ ଭାଙ୍ଗିଦେବା ଉଚିତ ମଧ୍ୟ। ଗୋଟେ ଗୋଟେ ପରମ୍ପରା ଯେତେବେଳେ କଳୁଷିତ ହୋଇଯାଏ, କିଛି ଲୋକଙ୍କର ଅମଙ୍ଗଳ କରାଏ, ସେ ପରମ୍ପରା ଭାଙ୍ଗିବା ଦରକାର। ଏମିତି ବହୁତ ହେଇଛି। ଯଦି ଆମେ ମହାଭାରତକୁ ଯିବା, ଶ୍ରୀକୃଷ୍ଣଙ୍କ ଉଦାହରଣ ନେବା, ଶ୍ରୀକୃଷ୍ଣ ଅନେକ ଗୁଡ଼ିଏ ପରମ୍ପରା ଭାଙ୍ଗିଛନ୍ତି। ପରମ୍ପରା ଭାଙ୍ଗିକିରି ସେ ଈଶ୍ୱର ହେଇଛନ୍ତି, ପରମ୍ପରା ଭାଙ୍ଗିକିରି ସେ ଧର୍ମ ରକ୍ଷା କରିଛନ୍ତି। ଗୋଟେ ସମୟରେ ଗୋପପୁରବାସୀମାନେ ଇନ୍ଦ୍ରକୁ ପୂଜା କରୁଥିଲେ, ବର୍ଷା ନହେଲେ ଇନ୍ଦ୍ରଙ୍କୁ ଡାକ। ଭଗବାନ ଶ୍ରୀକୃଷ୍ଣ ସେଠି କହିଲେ, ଇନ୍ଦ୍ର ବର୍ଷା କରାଏ ନାହିଁ, ବର୍ଷା କିଏ କରାଏ? ବର୍ଷା ଏ ପାହାଡ଼ ପର୍ବତ ନଦୀ ଏମାନେ ବର୍ଷା କରନ୍ତି, ପ୍ରକୃତି ବର୍ଷା କରାଏ। ତେଣୁକରି ତମେ ପ୍ରକୃତିର ଉପାସକ ହୁଅ, ପ୍ରକୃତି ବର୍ଷା କରାଇବ। ପ୍ରକୃତିକ ଉପାସକ ହେବା ମାନେ ଆମେ ପ୍ରକୃତିକୁ ସ୍ୱଚ୍ଛ ରଖିବା, ନିର୍ମଳ ରଖିବା, ତାକୁ ଦୂଷିତ କରିବା ନାହିଁ। ପ୍ରକୃତି ଆମ ସାଥ ଦବ। ଅନେକ ପରମ୍ପରା ଭଙ୍ଗା ଯାଇଛି। ପରମ୍ପରା ନାଁରେ ବହୁତ ଗୁଡ଼ିଏ ମିଛ କଥା ତିଆରି କରାଯାଇଛି। ଗୋଟେ ଆପଣମାନେ ଯେଉଁମାନେ କହୁଛନ୍ତି ଯେ ଆମେ ବିଜ୍ଞାନୀବାଦୀ, ଆମେ ହେତୁବାଦୀ, ସେମାନଙ୍କର ପିଲା ପୁଅମାନେ ବିବାହ କଲେ ସେମାନେ କ'ଣ ଯୌତୁକ ଆଣନ୍ତି ନାହିଁ? ସେମାନେ କ'ଣ ଭାବନ୍ତି ନାହିଁ ଯୌତୁକ ଏକ ପରମ୍ପରା ବୋଲି? କିନ୍ତୁ ଯୌତୁକ ପରମ୍ପରା ନୁହେଁ, ଏହା କେତେ ସ୍ୱାର୍ଥ ଗୋଷ୍ଠୀ ପୂରେଇ ଦିଆଯାଏ, ପୂରେଇ ଦେଇଛନ୍ତି। ଯୌତୁକ ପରମ୍ପରା ଅନେକକୁ ମୃତ୍ୟୁ ମୁଖକୁ ଠେଲି ଦେଉଛି, ଏହା ରଖିବା ଅନୁଚିତ। ସତୀଦାହ ପ୍ରଥାକୁ ବି ପରମ୍ପରା ହିସାବରେ ନିଆଯାଇଥିଲା, ବାଲ୍ୟ ବିବାହକୁ ବି ପରମ୍ପରା ହିସାବରେ ନିଆଯାଇଥିଲା, କିନ୍ତୁ ଏଗୁଡ଼ା ଭୁଲ, ଏଗୁଡ଼ା ପରମ୍ପରା ନୁହେଁ। ଆ ପଛରେ କିଛି ଗୋଟେ ବୈଜ୍ଞାନିକ ତଥ୍ୟ ନାହିଁ। କିନ୍ତୁ ଯେଉଁ ସମୟରେ କିଛି କିଛି ପରମ୍ପରା ତିଆରି କରାଯାଏ ମଙ୍ଗଳ ଉଦ୍ଦେଶ୍ୟରେ, ଯଦି ଯୌତୁକ କଥା ମୁଁ କହିବି, ଏହା ନିଶ୍ଚିତ ବର୍ତ୍ତମାନ ଗୋଟିଏ ଯୌତୁକ ମାନେ ହିଁ ପାପ। କିନ୍ତୁ ଯେତେବେଳେ ଏଇ ଯୌତୁକ ପ୍ରଥା ବା କନ୍ୟାକୁ କିଛି ଦାନ ଦେବା ସେନ୍ସରେ ଅର୍ଥରେ କରାଯାଇଥିଲା, ତାହା କେବଳ ଉପକାର ପାଇଁ କରାଯାଇଥିଲା। କ'ଣ ଉପକାର?
ନା, ବାପଘରର ସମ୍ପତ୍ତି ଧନ ଯେଉଁ କନ୍ୟାକୁ ଦିଆଯାଏ ବିବାହଘର ସମୟରେ, ସେ ଧନରେ, ସେ ସମ୍ପତ୍ତିରେ ଝିଅର ଶ୍ୱଶୁର ଘରର କୌଣସି ଲୋକର ଅଧିକାର ନଥାଏ, ନଥିଲା। ସେ ଧନ ସମ୍ପତ୍ତି କେବଳ ଝିଅ ପାଇଁ ବାପା ଦିଏ, କେବଳ ଝିଅର ଅଧିକାର ସେଥିରେ ଥିଲା। କାହିଁକି ନା ବେଳେବେଳେ କ'ଣ ହୁଏ, ଆଜିକାଲି ନୁହେଁ, ବହୁତ ପୁରାଣ କାଳରୁ, ପ୍ରାଚୀନ କାଳରୁ ମଧ୍ୟ ବେଳେବେଳେ ଝିଅକୁ ନିର୍ଯାତନା ଦିଆଯାଏ, ଅତ୍ୟାଚାର ଦିଆଯାଏ, ବିଦା କରି ଦିଆଯାଏ ଘରୁ। ସେ ସେତେବେଳେ କ'ଣ କରିବ? ବାପ ଘରକୁ ଆସିପାରିବନି। ତେଣୁକରି ବାପର ସମ୍ପତ୍ତିରେ କିଛି ଭାଗ ଝିଅର ଥିଲା। ତେଣୁକରି ଝିଅକୁ ବିବାହ ସମୟରେ ବାପ ଘର ଲୋକ ଦଉଥିଲେ, ତାକୁ ସେ ନେଇକି ପରବର୍ତ୍ତୀ ସମୟରେ ଚଳିବ। କିନ୍ତୁ ଯେତେବେଳେ ଚିରସ୍ଥାୟୀ ବନ୍ଦୋବସ୍ତ ବା ପରମାନେଣ୍ଟ ସେଟଲମେଣ୍ଟ ଆସିଲା ବ୍ରିଟିଶ ସମୟରେ, ଲର୍ଡ ଡେଲହାଉସି ସେଇ ସମୟରେ ଯେତେବେଳେ କରିଦେଲେ ଏଇ ବ୍ୟବସ୍ଥାଟି, ସେ ସମ୍ପତ୍ତି ହେଇଗଲା ଧନରତ୍ନ ଯେଉଁ ଯୌତୁକରେ ଆସୁଥିଲା ତା ଶ୍ୱଶୁର ଘରର ବା ସ୍ୱାମୀର ହେଇଗଲା। ଯାହା ବର୍ତ୍ତମାନ ଆମେ ପରମ୍ପରା ହିସାବରେ ଦାବି କରୁଛେ, ଏଇଟା ଗ୍ରହଣୀୟ ନୁହେଁ। ଏ ପରମ୍ପରା ଭାଙ୍ଗିବା ଉଚିତ। ଏମିତି ଅନେକ ପରମ୍ପରା ମଧ୍ୟ ଚଳି ଆସିଛି, ତାକୁ ଭାଙ୍ଗିଦେବା ଦରକାର, ଯାହା ମଣିଷର ଅମଙ୍ଗଳ କରାଏ। କିଛି ବ୍ୟକ୍ତିଗତ ସ୍ୱାର୍ଥରେ ଲୋକଙ୍କର ଆସେ, କିଛି ଗୋଷ୍ଠୀଙ୍କ ସ୍ୱାର୍ଥରେ ଆସେ, ସାମୂହିକ ସ୍ୱାର୍ଥରେ ଯାହା ନ ଆସେ। ଏମିତି ଅନେକ କଥା ଅଛି। ଆମେ କହିବା ନାହିଁ ଆମେ ବିଜ୍ଞାନୀବାଦୀ, ଆମେ ପରମ୍ପରାବାଦୀ ବୋଲି। ସବୁ ଏକା ଜିନିଷ। ତାକୁ ଯଦି ଯିଏ ଗ୍ରହଣ କରିବ ଜ୍ଞାନକୁ, ସେ ତାହା ଜାଣିପାରିବ। ଆମେ ଜ୍ଞାନକୁ ଗ୍ରହଣ କରୁନେ, ଆମେ ତଥାକଥିତ ସମାଜରେ ବଞ୍ଚୁଛେ, ଆମକୁ ଯିଏ ଯାହା କହିଦେଇଛି ଆମେ ସେଇ ଅନୁସାରେ ଚାଲୁଛେ, ଏଇଟା ଭୁଲ। ତେଣୁକରି ବହୁତ କଥା କହିହେବନି। ତେଣୁକରି ଆପଣ ବିଚାର କରନ୍ତୁ କିଏ ଠିକ୍, ପରମ୍ପରାବାଦୀ ନା ହେତୁବାଦୀ। ନମସ୍କାର।